ମୋଟରଟା ଦେଖ ଲଗେଇ ଦେଇଛେଁ, ପୁରା ଫିର୍ ଫିର୍ ଭଳିଆ ଘୋଡ଼ି କିନା ଏନ୍ତା ପଡୁଛେ। ଫିଲହାଲ ଗାଡ଼ିଟା ଆସିଗଲାନ ଡଲିକେ ଆଣ୍ଡ ଜୁତବାରେ ଲାଗିଛେ। ତ I love Phased College। ଗୋଟେ ବେଞ୍ଚ ଇନ ବହରେ ଆନନ କ୍ଲାସରୁ ଏଇଟା ଭଟାକେ। ଆଉ ଦେଖିନ ଏଇଟା ଯେତେ ସାରା ବେଞ୍ଚ କଥା ହେଇଛି, ଆଗେ ଆଗେ ଦେଖିନ ବାରଣ୍ଡା ପୁରା ଏଇନେ ହେଙ୍କେ ଲଙ୍ଗ। ତ ସବୁ ବେଞ୍ଚ ଉପରେ ଯିବାକୁ ପଡୁଛେ, ତଲେ ବି ଯିବା ବେଞ୍ଚ ଉପରେ ବି। ଆଉ ଦେଖ ଲୋକ ଲେଖା ହେଇଛେ, ଗଛ ଲଗାଇ ପରିବେଶ ବଞ୍ଚାଅ ୟା। Hey guys, ଜୟ ମା ସମଲେଶ୍ୱରୀ, ହର ହର ମହାଦେବ, welcome to my new vlog. So guys, ଆଜି ସକାଳ ସକାଳ ଯେନ୍ତା କି ବହୁତ ସ୍ପିଡ ଯେନ୍ତା ଖରା କରିଦେବାର ହେଇଗଲା ନା ଷ୍ଟାର୍ଟ, କାଣା ଗଲେ ଇଆଡ଼େ ଯେନ୍ତା ତମକୁ ମୁଇଁ ଦେଖେଇ ଦଉଛେଁ। ସୋ ଦେଖିନେ ଯେନ୍ତା କି ଖରା ପୁରା ବହୁତ ସ୍ପିଡ ଷ୍ଟାର୍ଟ ହେଇଗଲା ନା, ଦେଖିନେ ପୁରା ବହୁତ ସ୍ପିଡ ହେଇଯାଇଛି। ଦେଖ ପୁରା ଖରା ଯେନ୍ତା ଖରା ମାସର ଭଳିଆ ପୁରା ହେନ୍ତା ଖରା ହେଇଗଲା ନା। ଇଆଡ଼େ ଯେ ବହୁତ ଗରମ ବି ଲାଗଲା ନା। ସକାଳ ସକାଳ ଟାଇମ୍ ହେଇଛେ ମାତ୍ର 8ଟା। ଆଉ 8ଟାରୁ ଗାଇସ୍ ବହୁତ ଗରମ ଲାଗଲା ନା, ମାନେ ବେଲା ହେଲା ବୋଲେ କେନ୍ତା ନି ହେବା, 12 1 ବାଜିଲା ବୋଲେ କେନ୍ତା ନି ଗରମ ହେବା। ଆଉ ସୋ ଗାଇସ୍, ଯେନ୍ତା କି ଆଜି ଆମେ ପହ୍ଲା ରୁଇମୁ ବୋଲି ଭାବୁଥିଲୁ, ଲେକିନ୍ ପହ୍ଲା ରୁଇମୁ ବୋଲି ଗୋଟେ ଦୁଇଟା ବଜାର ପାଇଥିଲୁ, ଆଉ ଗଲା ଗାଡ଼ିଟା ଖରାପ ହେଇଗଲା, ତ ପହ୍ଲା ରୁଆ ଫିର୍ ଆଜି ହେଇଗଲା କ୍ୟାନସେଲ୍। ତ ଦେଖୁନ୍ କାଲକେ କାଣା ହେବା, କାଲକେ ଯଦି ଫିର୍ ହେଲା ବୋଲେ ଫିର୍ ପହ୍ଲା ରୁଆ ଯିବା। ସୋ ଗାଇସ୍, ଚ୍ୟାନେଲ୍ ନୂଆ ତ ସବସ୍କ୍ରାଇବ୍ କରି ପକା। ତ ଆଜି ବ୍ଲଗ୍ ଇନୁ ଷ୍ଟାର୍ଟ କର୍ମା। ତ ଆଗେ କାଣା କାଣା ଅଛି ସବୁ ମୁଇଁ ତମକୁ ଦେଖାଉଛେଁ। ତ ଫିଲହାଲ ଯେନ୍ତା ପଲେଇ ଆସିନ ସିଧା ଖେତ୍କେ। ଆଉ ଗାଇସ୍, ଭାଇର ଗାଡ଼ି ଫିର୍ ଯେନ୍ତା କି ଠିକ୍ ହେଇଗଲା ନା, ତ ସେଥିର୍ଲାଗି ଏବେ ଯେନ୍ତା କି ପହ୍ଲା କାମର ହେଇଯିବା ଷ୍ଟାର୍ଟ। ତ ମୋଟରଟା ଦେଖ ସେନେ ଯେନ୍ତା କି ଲଗାଯାଇଛେ, ଆଉ ଏଇଟା ଯେନ୍ତା କି ଡୁଲିଟା ଯେନ୍ତା କି ଇନେ ଅଛି ରୋଡ ତରରେ, ତ ସେଇ ଡୁଲିଟା ଯେନ୍ତା କି ରୁଆ ଯିବା। ମୋଟରଟା ଦେଖ ଲଗେଇ ଦେଇଛେଁ, ପୁରା ଫିର୍ ଫିର୍ ଭଳିଆ ଘୋଡ଼ି କିନା ଏନ୍ତା ପଡୁଛେ। ଚୁଆଁଟା ତ ପୁରା ଫୁଲ୍ ହେଇଛେ ତାଲି। ଆଣ୍ଡ ଖରା ତ ଇଆ ଗାଇସ୍ ପୁରା ପୁରି ମସ୍ତ କରିଛେ କଡ଼କ, କାଁ କହବା। ଏଟା କାମ ବି କରୁନ୍, ଏଇଟା କାଁ ଥିଲି ଏଇଟା କୁଡ଼ିକିନା ଅଧା ଛାଡ଼ି ଦେଇଛେ। ତ ଏଇନା ବର୍ଷା ହେଇଗଲା, ପାନି ବଜ ବଜ ହେଇଯିବା, ତାର ମାନେ ଏଇଟା ଜଲ୍ଦି ହେଇଯିବା। ତ ସେଥିର୍ଲାଗି ଏଇଟା ଯେନ୍ତା କି ଅଧା କୁଡ଼ା ହେଇଥିଲା, ଲେକିନ୍ କହେଲା କି ସେଟା ଛାଡ଼ି ଦିଆହେଲା। ତ ପାନି ଦେଖ ଏନ୍ତା ଏଇଟା ଯାଉଛେ, ସିଧା ଯାଉଛେ। ଏନ୍ତା ଏନ୍ତା କରି କରି ସିଧା ଆମର ପହ୍ଲା ଖାରିକେ। କାଁ ବୋଲେ ବର୍ଷା କଣ୍ଟିନ୍ୟୁ କେତେ ଦିନ ହେଲା ନାଇଁ ହେବା, 4-5 ଦିନ ହେଇଗଲା, ଖାଲି ବେଲୁଡ଼ା ବେଲୁଡ଼ା ବର୍ଷା ହଉଛେ, ଲେକିନ୍ କମ୍ କମ୍। ତ ସେଥିର୍ଲାଗି ପାନିଟା ସେନେ ଶୁଖି ଯାଇଛେ ଯେ ସେଥିର୍ଲାଗି ମୋଟରଟା ଲଗା ହେଇଛେ। ଆଉ ଇଆଡ଼େ ଦେଖବାକେ ମସ୍ତ ମିଲୁଛେ, ଦେଖିନ ଏଇଟା ଯେନ୍ତା କି ଭେଣ୍ଡି, ଭେଣ୍ଡି ଦେଖ ଲଟା ଅଛି ଯେ କେନ୍ତା ମାନେ ଟିକେ ଅଲଗା ପ୍ରକାର ଦିଶେ, ଆଉ ଲଟା ଘିଚଲେ ଦେଖ କେନ୍ତା ଅଲଗା ଦିଶେ। ଲେକିନ୍ ଏଇଟା ମିର୍ଚା, ମିର୍ଚା 1, 2, 3, ତ ତିନ୍ ଗାର, ତିନ୍ ଗାର, ଲେକିନ୍ ପଟି କହେସନ୍, ତିନ୍ ପଟି ଯେନ୍ତା କି ନା ମିର୍ଚା ଦିଆ ହେଇଥିଲା। ତ ଏଇଟା ଲଟା ଘିଚଲା କେନ୍ତା ମସ୍ତ ଦିଶେ। ଇଆଡ଼େ ଖାଲି ଭେଣ୍ଡି ଅଛି, ତ ଏଇଟା ଲଟା ଘିଚା ହବା, କାଣା ବୋଲେ ବର୍ଷା ନି ହେବାର, ଶୁଖି ଯାଇଛେ ମାଟ୍, ତ ଲଟାଟା ଛିଡ଼ି ଯାଉଛେ, ତ ସେଥିର୍ ଲାଗି ଯେନ୍ତା କି ଲଟାଟା ନାଇଁ ଘିଚା ହବା। ତ ମୁଇଁ ଏବେ ବାହାରିନି ସିଧା ଆମର ଉପରେ ବାହାରକେ ବାଇଗଣର ହାଲତ ଟିକେ ଦେଖବାର୍ ଲାଗି, ମାନେ ବାଇଗଣର ହାଲତ ମାନେ କେନ୍ତା ଅଛି ଟିକେ ଦେଖିନେମା ବୋଲିକିରା ମୁଇଁ ଏବେ ଯାଉଛେଁ ବାଇଗଣ ବାରିକେ। ଚାଲି ଗାଇସ୍, କଥାରେ କଥାରେ ପଲେଇ ଆଇଲିନ ମୁଇଁ ବାଇଗଣ ବାରିକେ। ଆଉ ବାଇଗଣ ବାରିକେ ଆଇଲେ ଦେଖିନିଅ, ତ ଏଇଟା ବେମାରୀ କାଲିରୁ ମାରିଥିନି, ଇଥିର୍ ବେମାରୀର ଔଷଧ ଯେନ୍ତା କି ଏଇଟା ଦେଖିନିଅ, ଇଥିର୍ ବେମାରୀର ଔଷଧ ମୁଇଁ ଯେନ୍ତା କାଲିରୁ ମାରିଥିନି। ଇଆଡ଼େ ବି ଦେଖ, ଏଇଟା ବହୁତ ସାରା ଲାଗିଛେ, ଦେଖିନିଅ। ଏ ପତ୍ର ଯେନ୍ତା କହେସନ୍ ଗାଣ୍ଡ ପୋକ୍, ଗଣ୍ଡ ପୋକ୍ ଏଇଟା। ଆଉ ଦେଖ ଗାଇସ୍, ଉଷୁମ ଲାଗିନା ଫୁଲ ଫୁଲା ପୁରା କେନ୍ତା ମସ୍ତ ଧରିଛେ ଦେଖ। ଫୁଲ ଦେଖିନିଅ ପୁରା ପୁରି କେନ୍ତା ଟପ୍। ଦେଖ, ଏଇନେ ବି ଏଇଟା ଫୁଲ ଧରିଛେ, ଦେଖ, ଏଇନେ ବି ଏଇଟା ଫୁଲ ଧରିଛେ। ଏଇଟା ବି ଦେଖ, ଉପରକେ ଏଇଟା ଫୁଲ ଧରବାକେ ହଉଛି। ଆଉ ଦେଖ, ଏଇଟା ଛୋଟିଆ ଗୋଡ଼ ଏଇଟା ଯେନ୍ତା ଦେଖିନିଅ। ଇଆଡ଼େ ଦେଖ, ଏଇଟା ଫୁଲ ଧରିଛେ, ଇଆଡ଼େ, ଇଆଡ଼େ, ଇଆଡ଼େ ବହୁତ ବହୁତ ଜାଗାରେ ଫୁଲ ଧରିଛେ ସବୁ। ଏଇଟା ଦେଖ, ବେମାର ଲାଗିଗଲା। ଏ କାଁ ବେମାର ଏଇଟା? ପୁରା ପୁରି ଭାଇରସ୍ ବେମାର। ତ ଭାଇରସ୍ କହେସନ୍ ଏଇଟା, ଆମେ ଯେନ୍ତା ୟୁଟ୍ୟୁବରେ ସର୍ଚ୍ଚ କରି ବହୁତ ଦେଖିଛେଁ, ଏଇଟା ଭାଇରସ୍ କହେସନ୍। ଫୁଲ ତ ମସ୍ତ ହେଲାନ, ଲେକିନ୍ ଫଲଟା ଗୁଠେ ନି ଆସବାର୍। ତ ହେଟା ଦେଖ, ସେନେ ଗୋଟେ ଫଲଟା ଆସିଗଲାନ। ଦେଖିନି, ଏଇଟା ଫଲ୍ ମସ୍ତ ଆସିଛେ। ତ ଆସବା କାଣା କହି ନି ପାରେ, ଆଇବାର କଥା ତ ଗାଇସ୍, କାନ୍ ବହୁତ ଉଷୋ ମାନେ ସ୍ପ୍ରେ କନି ନା, ଆଉ ଇଆଡ଼େ ଖରା ବି କରିଛେ, ତ ସେଥିର୍ଲାଗି ମୁଇଁ ଭାବୁଛେଁ କି ଆଇବା ବୋଲି କରି, ଲେକିନ୍ ଆଇବା କାଣା ମୁଇଁ ବି କହି ନି ପାରେ। ଆଇଲେ ତ ଗାଇସ୍ ଭଲ୍ ହେତା, କାଣା ବୋଲେ ଏବେ ମିନିମମ୍ ବେଗନର ରେଟ୍ ଅଛି 60 ରୁପିଆ, 50ରୁ 60 ଟଙ୍କା ଯେନ୍ତା କି ଅଛି। ମାର୍କେଟରେ ଏଇଟା ଚାଲିଛେ 50-60ର ଉପରକେ ବି ଚାଲିଛେ, କମ୍ ବି ଚାଲିଛେ। ମୁଇଁ ତ ଯିବା, ଲେକିନ୍ ଲୋକର ଶୁନବାର ହିସାବ ମୁଇଁ କହେମି କି 50-60 ଟଙ୍କା ଏବେ ଯେନ୍ତା ବାଇଗଣ କିଲୋ ହିସାବେ ରେଟ୍ ଚାଲିଛେ। ତ ଭଲ୍ ହେତା ବୋଲେ ହେଇଯାତା ବୋଲେ ହେତା, କିଛି ମାର୍କେଟିଂର ଫାଇଦାଟା ମିଲିଯାତା। ଏତେ ବହୁତ ମେହନତ କଲା ବୋଲେ କାହିଁ ଜଷ୍ଟ ଗୁଟେ ମାର୍କେଟ ଯାଇଛେଁ, ଗୁଟେ ମାର୍କେଟ ବୋଲେ ଜଷ୍ଟ ଗୁଟେ ମାର୍କେଟ, ଗୋଟେ ପହିଲା ମାର୍କେଟ 5ରୁ କେତେ କେଜି ଗୋଟେ ବାହାରିଲା, 5-6 କେଜି ଏନ୍ତା ବାହାରିଲା, ଲେକିନ୍ ସେଟା 150 ଟଙ୍କା ଖାଲି ହେଇଥିଲା। ମାର୍କେଟ ଗୋଟେ ଯାଇଥିଲି ଯେ ପହିଲା ମାର୍କେଟ ସେଟା। ଆଉ ଇନୁ ଇଆଡ଼େ କେବେ ମୁଇଁ ମାର୍କେଟ ଗଲେ ନାଇଁ ଯିବାର। ଆଉ ଇଥିର୍ କିଛି ଫାଇଦାଟା ଆମକୁ ଟୋଟାଲ୍ ନାଇଁ ଦେବା, ତାହେଲେ ଖର୍ଚ୍ଚା ଦେଇଥିଲେ ତାର ଖର୍ଚ୍ଚା ପହିଲା ଟୋଟାଲ୍ ନାଇଁ ବାହାରିବାର ତାହେଲେ। ସେଥିର୍ଲାଗି ବହୁତ ନୁକସାନ ହେଇଛେ ବାଇଗଣରେ। ତ ଦେଖୁନ୍ କାଣା ହେବା ଯେ ଏଇଟା ରହେବା ଶୀତ ମାସ ତକ୍। ଭାଇ ଗୋଟେ କମେଣ୍ଟ କରିଥିଲେ କି ଶୀତ ମାସ ତକ୍ ଦେଖ କି ଏଇଟା ଫଲବା ବୋଲିକିନା, ତ ସେଥିର୍ଲାଗି ଏଇଟାକେ ଶୀତ ମାସ ତକ୍ ରଖାଯିବା। ଏଟାକେ ହଣା ନି ଯାଏ, ନାହେଲେ ଏଟାକେ ହାଣି ଦେଇଥିତି ଗଛକେ, ଆଉ ଏଇନା କିଛି ଉନିଆ ଚାଷ ହେଇଥିତା, କି ଟମାଟର ଲଗା ହେଇଥିତା। ତ ଏଇଟା ଶୀତ ମାସ ତକ୍ ଭାଇ ଗୋଟେ କମେଣ୍ଟ କରିକିନା କହିଲେ କି ଶୀତ ମାସ ତକ୍ ରଖ ବୋଲିକିନା, ଏଟାକେ ରଖମି ଶୀତ ମାସ ତକ୍। ଭାଇଟା କରତ ଧରିକିନା ଆସିଥିଲା ମାନେ କାଟବାଟା ଗଛ, ତ ସେଥିର୍ଲାଗି ମୁଇଁ କିନା ଦେଖ ଗୋଟେ ସାଗୁନ ଗଛଟା ମାନେ ଦୁଇ କିନା ହେଇଥିଲା, ଏନ୍ତା ହେଇଥିଲା ଦୁଇ କିନା। ତ ସେଥିର୍ଲାଗି ଗୋଟେ କାଟିଦେନି, ଗୋଟେ ଦେଖ ହେଇଗଲା ଛାଟ, ଆଉ ଗୋଟେ ଗଛ ଯେନ୍ତା କି ଇଆଡ଼େ ସେଟା ଏନ୍ତା ଉଲ୍ଦେଇ ନେଇଥିଲା, ତ ସେଥିର୍ଲାଗି ସେଟାକେ କାଟି ପକାନି। ଆଉ ଇଆଡ଼େ ଦେଖ ଡୁଲିର ପାନି ମେଲି ଦେନି ନ, ସେନୁ ଇଆଡ଼େ ଏନ୍ତା ଆସିଛି, ଇଆଡ଼େ ବି ଦେଖ ପାନିଟା ମେଲି ଦେଇଛେଁ ଯାଉଛି। ମାନେ ଏବେ ପାନିଟା କାଣା ଏବେ ପାନି ଥିଲେ କାଦୁଅ ନି ହୁଏ, ତ ସେଥିର୍ଲାଗି ପାନିଟା ମେଲି ଦିଆହେଇଛେ, ଯାଉଛି ଇଆଡ଼େ। ଆଉ ପାନିଟା ଶୁଖିଲା ଗାଡ଼ିଟା ଆସଲାନ, ସେନେ ଯେନ୍ତା ଜୁତୁଛି ଗୋଟେ ଭାଇ ଘରଟା, ତାପରେ ଗାଡ଼ି ସେନେ ଜୁତି ସାରିଲେ ତାପରେ ଆସିଲେ, ତାପରେ ଏଇଟା ଫିର୍ କାଦୁଅ କରାହେବା। ଖାଲି ଗାଡ଼ିଟା ଆସିଗଲା, ଗାଡ଼ିଟା ଦେଖ ସେନେ ଯେନ୍ତା ଠିଆ ହେଇଛେ, ତ ସେ ବାଟେ ଯେନ୍ତା ଆମ ଗଛ ବାଟେ କିନା ଉତରିବା ଡୁଲିକେ। ଫିଲହାଲ ଗାଡ଼ିଟା ଆସିଗଲାନ ଡୁଲିକେ ଆଣ୍ଡ ଜୁତବାରେ ଲାଗିଛେ, ତ ଦେଖିନିଅ ଜୁତୁଛେ।
ଫାଇନାଲି ଦେଖ, ଏଇ ଡୁଲି ହେଇଗଲା କମ୍ପ୍ଲିଟ୍। ଖାଲି ଏବେ ଜଷ୍ଟ ସେଠି ସେ ଡୁଲି ଖାଲି ରହିବାର ଅଛି, ଏଇ ଡୁଲିଟା ହେଇଗଲା ଫାଇନାଲି କମ୍ପ୍ଲିଟ୍। ମାଇ ଗଡ୍, ଫି ଯିବାକେ ପଡ଼ଲା। ବ୍ୟାଙ୍ଗ ମାନେ ଡେଗୁଛନ୍, କାଣା କହିଲେ ଡୁଲିରେ ପଡ଼ଲା ଗୋଟେ ଡାଲ, ସେଥିରେ ମୁଇଁ ଫିଚବା ଲାଗି ପଲେଇ ଆଇଲି। ଡୁଲିଟା ହେଇଗଲା କମ୍ପ୍ଲିଟ୍, ଲେକିନ୍ ଭାଇଟା ଚଢ଼ାଇ ବୋଲୁଥିଲା, ସେ ବାଟ ନେଇ ଚଢ଼ାଲା, ମାନେ ହେ ବାଟ ଗାଡ଼ି ନେଇ ଚଢ଼ି ପାରେ ବୋଲା ଅଛି। ସରି ନାଇଁ, ବେକାଡ଼ି ଚଢ଼ାଇ ବୋଲି ଭାବୁଛି। ଦେଖ ଚଢ଼ାବା। ଚଢ଼ୁଛେ, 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 ଚଢ଼ୁଛେ। କି ବାଟୁ ନି ଯାଏ, ଓ ହେ। ହେଲେ ଯେନ୍ତାକି ପହ୍ଲା ବିଡ଼ା ବୁଡ଼ି ଧରିକରି ପହ୍ଲା ଫିକା ଫୁକି କାମଟା ଫାଇନାଲ୍ ହେଇଗଲାନ କମ୍ପ୍ଲିଟ୍। ଖାଲି ଏବେ ଜଷ୍ଟ ଖାଲି ରୁଇବାର ଅଛି। ଓ ରୁଇ ସାରିଲେ ଗାଇସ୍, ମାନେ ଡୁଲିର କାମ ଖତମ। ତ ଏବେ ଗୋଟେ ଅମୃତଭଣ୍ଡାଟେ ପାଚିଗଲାନ, ସେଟା ଯେନ୍ତା ଏବେ ଦୁଇଟା ପାଚିଛେ। ତ ଏବେ ମୁଇଁ ବାଟୁ ଏବେ ଇଏ ଟିକେ ଏନ୍ତା ଚଢ଼ିକିରି ଇନକେ ତ ଚଢ଼ମି, ଏନେ ଏନ୍ତା ହେନ୍ତା କରି ଦୁଇଟା ପାଚିଛେ, ତାର ମାନେ ଦୁଇଟା ଖାଇବା ଥୋଡ଼ି ନା, ଗୋଟେ ତୁଲମି, ନହେଲେ ଦେଖମା ଯଦି ହେବା ବୋଲେ ଦୁଇଟା ବି ତୁଲି ପକାମି, କାଣା ବୋଲେ ଖାଇବାର ଅଛି ନା। ସେଥିରେ ପାଚିଛେ ମସ୍ତ, ତାର ଉପରକେ ଭଲ ହେଇଛେ। ତ ବାଟୁ ଏବେ ଚଢ଼ୁଛେ, ଚଢ଼ିଲେ ତାପରେ ତୁଲିକିନା ଆନମି। ତୁଲି ପାଚିବାଟା ତ ତିନିଟା ଅମୃତଭଣ୍ଡା ପାଚି ଯାଇଛେ, ଲେକିନ୍ ମୁଇଁ ଗୋଟେ ନ ତୁଲିଛେ, କାଣା ବୋଲେ ଖାଇନି ହୁଆ ଦେଖିନିଅ। ଏଇଟା ଯେନ୍ତାକି ଏନ୍ତା ପାଚି ଯାଇଛେ। ତ ଗାଇସ୍, ଜହ ପାଚିଲା କାଣା ବୋଲେ ଖାଇନି ହୁଏ, କୁଚୁମ୍ କୁଚୁମ୍ କର୍ମା ନା, ଏଇଟା କଚାଟା ଖାଲି କୁଚୁମ୍ କୁଚୁମ୍ କର୍ମା, ଜହ ପାଚଲାଟା ଖାଇଦେଲେ ନି ପୁରାପୁରି ଲଦବଦ କର୍ବା, ତ ସେଥିର୍ଲାଗି ଭଲ୍ ନି ଲାଗେ। ତ ସେଥିର୍ଲାଗି ଏଇଟା ଯେନ୍ତାକି ହାଫ୍ ପାଚଲାଟା ମାନେ କମ୍ ପାଚିଥିବା, ଯେନ୍ତାକି ଚାଉଳ ଟିକେ କୁରୁମ୍ କୁରୁମ୍ କରୁଥିବା। ଏବେ ମୁଇଁ ପଲେଇ ଆସିଥିନି ଖେତ୍କେ, ଆଉ ଖେତ୍କେ ଆସିଥିନି ଗାଇସ୍ ମୁଇଁ ଏଡିଟ୍ ମାରବାର୍ ଲାଗି। ତ ଏଇଟା ଟାଇମ୍ ଯେନ୍ତାକି 3 ବଜେ ମୁଇଁ ଆସିଥିନି ଏଡିଟ୍ ମାରବାର୍ ଲାଗି, କାଣା ଗଲେ 3 ସରି ଏବେ 4 ବାଜିଲା ନ। ତ ଏଡିଟ୍ ମାରବାର୍ ଲାଗି ଆସିଥିନି, ଜଷ୍ଟ କମ୍ ନା ଏଡିଟ୍ କରିଛେ, ମାନେ ଯେନ୍ତାକି ମିନି ବ୍ଲଗ୍ଟା। ତ ମୁଇଁ ଯେନ୍ତାକି 5 ବଜେକେ ଅପଲୋଡ଼ କରମି ବୋଲି ଭାବସିଁ, ଲେକିନ୍ 5, 6, 8 ବଜେ ଭିତରେ, ରାତିରେ 8ରୁ, 5ରୁ, ଧରିନିଅ 4ରୁ ରାତିରେ 8 ବଜେ ଭିତରେ ମୁଇଁ ଯେନ୍ତାକି ମିନି ବ୍ଲଗ୍ ଅପଲୋଡ଼ କରମି, ଆଉ ଯେନ୍ତାକି ସିନ୍ କରି ୟୁଟ୍ୟୁବ୍କେ ଯିବାର ଅଛେ ବୋଲି ଭାବସିଁ, ଲେକିନ୍ ମୁଇଁ ନାଇଁ କରିପାରେ। କାଏଁ ବୋଲେ ଗାଇସ୍, ଏନ୍ତା କାମ ପଡ଼ିଯାଏସି, କିଏ ଗୋଟେ କଲ୍ କରି ପକାସି, ଏନ୍ତା କେନ୍ ଆଡ଼ୁ କାମ ମାନେ ପଲେଇ ଆସେ, ଏସିନ୍ ଧରିନିଅ ଖେତରେ ଗୋଟେ କାମ ପଡ଼ଲା ବୋଲେ ଫିର୍ ଅଧା ଛାଡ଼ି ଦେଇକିନା ଯିବାକେ ପଡ଼୍ସି। ତ ଏବେ ଯେନ୍ତାକି କଲେଜରୁ କଲ୍ ଆସିଥିଲା, ସାର୍ ମାନେ ଆଣ୍ଡ ଦୋସ୍ତ ମାନେ କଲ୍ କରିଥିଲେ, କାଣା ବୋଲେ ଆମର ଫାର୍ଷ୍ଟ ଇୟର୍ ଯେନ୍ତା 24-25 ତାରିଖ ଯେନ୍ତାକି ଫିର୍ କଲେଜ ଆଇବେ ବୋଲୁଛନ୍। ତ ଯେନ୍ତାକି କହିନି କି କଲେଜଟା ଆମର ସେନେ ଅଛି, ସୋ ସେଥିର୍ଲାଗି ଆମେ ଏନେ ବେଞ୍ଚ ଅଛି, ଲେକିନ୍ ଆମେ ଯାଇଛୁଁ, ଆମର କଲେଜଟା କେନେ ଥିଲା ସେନେ ଥିଲା, ଲେକିନ୍ ଏବେ ସେନେ ସବୁ ବେଞ୍ଚର ଯେତେ କଲେଜ ସାମାନ ସବୁ ସେନେ ଅଛି। ତ କଲେଜକେ ଏବେ ଯେନ୍ତାକି ବେଞ୍ଚ ନିଆଯିବା, କାଣା ବୋଲେ ଫାର୍ଷ୍ଟ ଇୟର ଯେନ୍ ପଢ଼ିଆ ବି ତ ସେଥିର୍ଲାଗି ବେଞ୍ଚ ଦରକାର, କାଣା ଆମର ସେକେଣ୍ଡ ଇୟର ଖାଲି ବେଞ୍ଚ ଅଛି, ତ ସେନ୍କେ ଖାଲି ନିଆ ହେଇଛେ। ତ ଏବେ ଯେନ୍ତାକି ସେ ଫାର୍ଷ୍ଟ ଇୟର ଲାଗି ସେଟା ବେଞ୍ଚ ନିଆ ପଡ଼ବା, ତ ସେଥିର୍ଲାଗି ମତେ କଲ୍ କରିଥିଲେ କଲେଜରୁ, ଆଉ ଏବେ ମତେ ଯିବାକେ ପଡ଼ବା। ତ ଗାଇସ୍, କାଣା ହେବା ମୁଇଁ ତମକୁ ସବୁ ଦେଖାମି, ଖାଲି ବ୍ଲଗ୍ ଏଣ୍ଡ ତକ୍ ବନି ରହି। ତ ସୋ ଫାଇନାଲି ଗାଇସ୍, ଆମେ ଅମରି ଗଲୁ ନା ଆମର ସେ କଲେଜ ଯେନ୍ତାକି ଆମେ ଫାର୍ଷ୍ଟ ଇୟର ପଢ଼ିଥିନୁ। ଆଉ ଗାଇସ୍, ଦୋସ୍ତ ମାନେ ଦେଖ, ଏଇଟା ସେ ଦୋସ୍ତ, ତ ଦୋସ୍ତ ଇଆଡ଼େ ଦେଖ, ଅରିତ, ଦୋସ୍ତର ନାଁ ଅରିତ। ଆଉ ଆମେ କେ ପଲେଇ ଆସିନୁ, ଦେଖ, ଇନୁ ଆମେ ପଢ଼ିଥିନୁ। ତ ସେକେଣ୍ଡ ଇୟର ଡେଗଲା ବେଲକେ ଇନ ପଢ଼ୁଥିନୁ, ତାପରେ ଛୁଟି ହେଲା ତ ଇନୁ ନିଜେ ନ। ଦେଖ, ବେଞ୍ଚ ଫେଞ୍ଚ ସବୁ ଅଛି, ଉପରେ ପଙ୍ଖା ବି ଦେଖିନିଅ, ଉପରେ ପଙ୍ଖା, ଡବଲ ଟେବଲ ପଙ୍ଖା। ତ ବେଞ୍ଚ ଏବେ ନିଆଯିବା ତଲକେ। ଆଉ ସୋ ଚଲୋ, और ଇଆଡ଼େ ଦୋସ୍ତ, ଇ ବେଞ୍ଚ ନେମା। ଦେଖିନିଅ କଲେଜ, ଆଉ ଇଆଡ଼େ ଦେଖିନିଅ କଲେଜ, ମାଇ ଲଭ୍। ଓ ଭାଇ ସାହବ, ବହୁତ ଦିନ ପରେ, ବହୁତ ଦିନ ପରେ ଆସବାକେ ହେଇଛି। ଆଉ ଇଆଡ଼େ ବନ୍ଦ ଅଛେ, ତ ଇନେ ଏମ୍ ସ୍କୁଲର କ୍ଲାସ୍ ଚାଲସି, ଦେଖ ପୁରା ଅନ୍ଧାର। ଇଟା ଯେନ୍ ବେଞ୍ଚ, ଇ ବେଞ୍ଚ ନେମା ଗୁଟେ ଗୁଟେ କି ଜଣକ ଗୁଟେ ଗୁଟେ କେଁ? କାଏଁ ଏତେ ଘାଣ୍ଟି ହେବାର ଅଛି, ଦୁଇ ଦୁଇ ଲୋକ ନେମା। ଚલો, ପହଲା ବେଞ୍ଚ ନେସୁଁ ତଲକେ। ଗୋଟେ ଗୋଟେ ଦେଖ, ପରେ ଚାଲି ମତେ ନି ଦେଖା ବୋଲୁଛେ। ଆଉ ଦେଖ, ନି ଦେଖା ବୋଲୁଛେ, ଦେଖ, ଗୁଟେ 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 କରି କେନ୍ତା ଦେଖ, ଏଟା ଦୁହାରୁଛନ୍। ମୁଇଁ ଇଆଡ଼େ ବ୍ଲଗ୍ କରୁଛେଁ। ଇନେ ସବୁ କାନ୍ଦିଲେ ବୋଲେ ସବୁ ବେଞ୍ଚ କ୍ଲାସ୍ରୁ ବହରେ କିନା ଇନେ ସବୁ ରଖବାକେ ପଡୁଛେ, ତ ଇନେ ରଖି ଦଉଛୁଁ। ଇଆଡ଼େ ଦେଖ ଭାଇ, ହ୍ୟାଲୋ, ମୁଡ୍ କାଁ ଦେଖାଯାଉଛ? ଟିକେ ଦେଖ ନି ୟାର। ଇଆଡ଼େ ଦେଖ, ଫାର୍ଷ୍ଟ ମାଇ ଲଭ୍ କଲେଜ ଗଲା। ଫାର୍ଷ୍ଟ ଏଇଟା କାଣା ଲେଖା ହେଇଛେ? I love first college ଲେଖା ହେଇଥିଲା, ଗଲା ଛୁ। ଏନେ ଗୁଟେ ଗୁଟେ ଦୂର ହେବାକୁ ପଡ଼ବା। ଆମର ବାହୁବଲି ଯେନ୍ତା ଠେକୁଛନ୍ ଡେକ୍। ବାସ୍, ସାଉଣ୍ଡ ତ କଡ଼କ ହଉଛେ। ତ ବ୍ରୋ, ଆସ, ପଦେ ପଦେ ହେଇଯିବା। ଆମର ଦିନେଶ ବ୍ରୋଟା ଆସିଗଲେ।
ଆମେ ବର୍ତ୍ତମାନ ନଉଛୁ ପିଟାବାର କଲେଜକେ। ହଁ। ଏମାନେ ମଧ୍ୟ ଆମର ଫାର୍ଷ୍ଟ ଇୟର ମାନେ ପଢ଼ବେ 24 ତାରିଖ କାଲି, ହଁ, 24 ତାରିଖ ଦିନ ପଢ଼ି ଆସିବେ। ଆର୍ ଆମେ 12 ତାରିଖ ଦିନ ୱେଲକମ୍ କରମୁ।
ତ କେନ୍ତା ମଜା ଲାଗବା?
ସବୁ ପିଲା।
କେନ୍ ବାର କହିଦିଅ? କେନ୍ ବାର? ଅଗଷ୍ଟ 12, ଅଗଷ୍ଟ 12, ଅଗଷ୍ଟ 12।
ଅଗଷ୍ଟ 12 ନା? ୱେଲକମ୍ କରାହବା, ଏନ୍ଜୟ କରାହବା।
ନା ହୋ, ଆମର କଲେଜରେ ଏତେ ମେହନତ, ଏଟା ଡ୍ରଇଂ ମାନେ କାଁ ହେଲା ଏଟା?
ସବୁ ଏଟା ଫେର୍ ନେମା ଏଟା ସବୁ।
ଏ ଡ୍ରଇଂ କେ ବି ଉସ୍କାମା, ଏଟା କେ ବି ଉସ୍କାମା ନେମା। ତମେ କାଣା କହୁଛ? ତମେ ପଦେ ପଦେ, ତମେ ପଦେ ପଦେ ଲାଗ। ଗୋଟେ ବେଞ୍ଚ ଇନ ବହରେ ଆନନ କ୍ଲାସରୁ ଏଟା ଭଟାକେ, ଆଉ ଦେଖିନ ଏଟା ଯେତେ ସାରା ବେଞ୍ଚ ଗଦା ହେଇଛେ, ଆକେ ଆକେ ଦେଖିନ ବାରଣ୍ଡା ପୁରା ଇନ ହେଙ୍କେ ଲଙ୍ଗ।
ତ ସବୁ ବେଞ୍ଚ ଉପରେ ଯିବାକୁ ପଡୁଛେ, ତଲେ ବି ଯିବା ବେଞ୍ଚ ଉପରେ ବି। ଆଉ ତଲକେ ଦେଖ, ଏଠି ବେଞ୍ଚ ନିଆ ହେଲାନ। ଦେଖ, ଯେନ୍ତା କି ଗୋଟେ, ଦୁଇଟା, ତିନିଟା, ଚାରି, ପାଞ୍ଚ, ଛଅ, ସାତଟା, ସାତଟା ମେଲି ଗଲାନ ତଲକେ। ଏଠି ଟ୍ରାକ୍ଟରରେ ଲୋଡ୍ ହଉଛେ ବେଞ୍ଚ, ତାମାନେ ପିକଅପ୍ରେ ଲୋଡ୍ ନି ହେବାର, ଏଟା ଟ୍ରାକ୍ଟରରେ ଲୋଡ୍ ହଉଛେ। ଆଣ୍ଡ ମୁଇଁ ଯାଉଛେ ଉପରକେ, କାଣା ବୋଲେ ବେଞ୍ଚଟା ଏନେ ଯେତେ ଭରା ଅଛି, ଉପରେ ବି ଆନବାର ଅଛି ତାଲି। ଆର୍ ଏଟା ଲୋଡ୍ କରୁଥନ୍, ମୁଇଁ ଯାଏସି ଉପରକେ। ଗାଇସ୍, ପୁରା ପୁରୁଣା ୟାର୍ଡ ମାନେ ଆସି ୟାର, ଏନେ ଯେନ୍ ଚଢ଼ବ, ତ ଆମର ବ୍ଲଗ୍ ଟା ଦେଖିଥିବେ, ଏନେ ଚଢ଼ବ। ଇଆଡ଼େ ଆସିକି ବୁଲବ। ତ ଏଇଟା ମାର୍ବଲ ହେଥିରେ ଏବେ ଯେନ୍ତା ମାର୍ବଲଟା ଲଗା ହେଇଛେ, ଏଟା ନାପି ହେବ। ମୁଇଁ ହେନି 170 CM centimetre. ତ ଯେଉଁ ଉପରକେ ଉପରେ ଅଛନ୍ ଆମର ଅରିତ ଦୋସ୍ତ। ତ ମସ୍ତ ଝାଲ ତ ଗାଇସ୍ କଡ଼କ ବେଶୀ ଗରମ କାଣା ହେଲା, ବେଶ ଖରାପ ହେଇଛି ନା, ସେଟା ବେଶୀ ବଢ଼ିଆ ଝାଲ ବେଶୀ। ଫାଇନାଲି ଗାଇସ୍, ଆମେ ସବୁ ବେଞ୍ଚକେ ଭରି ସାରିଲୁନ। ଆଉ ଗାଇସ୍, ଏଇଟା ହଉଛି ଅଧା ବେଞ୍ଚ, ମାନେ ଗୋଟେ ଟ୍ରିପ୍ ବେଞ୍ଚ ଗଲାନ, ଟୋଟାଲ ଯିବା ତିନି ଟ୍ରିପ୍ ବେଞ୍ଚ। ଆଉ 10ଟା ଆର ଆମେ ଦୁଇ ଲୋକ ଦୂର ଥିଲୁ, ଆଜ ବାକି ଅଛନ୍ ତଲେ। ଦେଖ, ତଲେ ବହୁତଟେ ବେଞ୍ଚଟା ବାହାରିଲାନ, ଆଉ ଯାହା ବାକି ସବୁ ପଲାଲେନ, ମାନେ ସେ ଆମର ହାଇସ୍କୁଲ କି, ସରି, କଲେଜ, ହାଇସ୍କୁଲ କେ ବୋଲତେ ଗାଇସ୍, କଲେଜ କେ ଗଲେନ, ମାନେ ଗୋଟେ ଟ୍ରିପ୍ ଗଲାନ, ଟୋଟାଲ ଯିବା ତିନି ଟ୍ରିପ୍। ଗୋଟେ ଟ୍ରିପ୍ରେ ଯାଉଛି ଆଠଟା ନା ବେଞ୍ଚ, ତ ତିନି ଟ୍ରିପ୍ ଯିବା ଆଠ, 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 24ଟା ବେଞ୍ଚ ଯିବା ଟୋଟାଲ। ତ ଏବେ ଆମେ ଏଇଟା ଏତେ ଭରେ ଦେନୁ ନା, ଏଟା ଗୋଟେ ହ୍ୱାଇଟ୍ଟା ଲାଗିଛି, ଏଟା ଗୋଟେ ହ୍ୱାଇଟ୍ଟା ମାନେ ଭରେ ଦେନୁ। ଚାଲ ଏବେ ନିଆମା ତଲକେ, ତ ଝାଲ ଦେଇ ଦେଇଛେ ତଲକେ ନେଲା। ସୋ ଗାଇସ୍, ଏମ୍ ସ୍କୁଲର ତଲେ ଆମେ ବାହାରିଲେ ଲାଗି ବହୁତ କିଛି ଚେଞ୍ଜେସ୍ ହେଇଛେ। ଦେଖ, ଡିଜାଇନ କେ ଡିଜାଇନ ଆଣ୍ଡ ମାର୍ବଲ ବି। ଆଉ ଦେଖ, ଲୋକ ଲେଖା ହେଇଛେ ଗଛ ଲଗାଇ ପରିବେଶ ବଞ୍ଚାଅ। ଇଆଡ଼େ ଦେଖ, ବହୁତ ସାରା ଡିଜାଇନ ଦେଖ, ଏଟା ଦେଖ ମହାତ୍ମା ଗାନ୍ଧୀ, ବହୁତ ଡିଜାଇନ। ଏଟା ଗୋପବନ୍ଧୁ କକ୍ଷ, ମାନେ କେତେ ନମ୍ବର କ୍ଲାସ ଏଟା ତମେ ଟିକେ ପଢ଼ି ଦେଖ। ଆଉ ଏଟା ଅଶୋକ ଚକ୍ର, ତ ଦେଖିନ କେନ୍ଟା କାଣା ଏଟା ସବୁ ଲେଖା ହେଇଛେ ଡିଟେଲ୍ସ। କେତେଟା ଚକ୍ର ନା କାଁ କାଁ ଚକ୍ର, ମାନେ ସେ ଯେନ୍ ଡାଙ୍ଗର ହେଟା ଲେଖା ହେଇଛେ। ଏଟା ଦେଖ ଭାରତ ମାତା, ଭାରତ ମାତା। ଆଉ ଦେଖ ଅରିତ ଭାଇ, କାଣା ଦେଖୁଛ? ଇଟା କାଣା? କଣ୍ଡାମାଲ ବ୍ଲକ, ଏଟା ଆମର ବ୍ଲକର କାଣା ଦେଖୁଛନ୍? ଓ ମାନେ ଏଇଟା ବ୍ଲକ, ଆମର ବ୍ଲକର ଗାଁ ଏଇଟା। କେତେଟା ଗାଁ ଦେଖ, ଆମର ବ୍ଲକରେ କେତେଟା ଗାଁ ଅଛି। ଏଟା ଦେଖ ସବୁ ଗାଁ। ଆଉ ଏଇଟା ଦେଖ ଆମର ଜିଲ୍ଲା। ଏଇଟା ଆମର ବ୍ଲକ, ଆଉ ଏଇଟା ଆମର ଜିଲ୍ଲା ହଳଦିଆଟା। ଏখানে ଅଲ୍ ବୌଦ୍ଧ ଜିଲ୍ଲା। ଆଣ୍ଡ ଏଇଟା ଦେଖ, ଏଇଟା ଖାଲି ଜିଲ୍ଲା ସବୁ, ଏଇଟା ଜିଲ୍ଲା ବଲାଙ୍ଗୀର, ବୌଦ୍ଧ ଅଲ୍। ବହୁତ ସାରା ଦେଖ ଏନେ କଟା ହେଇଛି, ଆମେ ଗଲାକେ ବହୁତ ଚେଞ୍ଜେସ୍। ତାର ସାଙ୍ଗେ ଦେଖ, ଏଟା ଘଣ୍ଟା ବି ଦୁଇଟା ଖୋଲା ହେଇଛି, ଏଇଟା ବି ହେନକେ ଟ୍ରାନ୍ସଫର କରାଯିବାର ଲାଗି। ବେଞ୍ଚ ଦୁହରେ ସାରିଲାକେ ଆମକୁ ଦୁଇଟାକେ ଦେଇ ଦେଇଛନ୍, ଖାବାର ପିବାର ଆନବାର ଲାଗି ପଇସା ପତ୍ର ଦେଇ ଦେଇଛନ୍, ତ ସେଥିଲାଗି ଆମେ ବାହାରି ଗଲୁ। ଦେଖ ଛକ ପାଖେ ନା, ତମେ ତ ଏଇଟା ଜାଣିଥିବ, ଛକ ପାଖେ ନା, ତ ସେଥିଲାଗି ଆମେ ଯାଉଛୁଁ ଠେଲାକେ, ଆଉ କାଣା କାଣା ଆନମି ତମକୁ ଆନଲେ ଦେଖା। ଫାଇନାଲି ଦେଖ ଏଇଟା ଆନୁ, ଦେଖ ଏଇଟା ପକୋଡ଼ି ଦୁଇ ଲୋକ ଧରିଛନ୍ ଦୁଇ ଦୁଇ ଜୋରେ, ମାନେ ଷ୍ଟିଙ୍ଗ ଧରିଛନ୍ 10 10ଟା, ଆଉ ଏଇଟା ଧରିଛନ୍ ଏଥି, ମାନେ ଟୋଟାଲ ଏଇଟା ହଉଛେ 500 ଟଙ୍କା ସାମାନ ଖାଲି ଖାଇବାରଟା। ତ ଏଇଟା ଆମର ଓନ୍ଲି ହେଇଗଲା। ତ ଚାଲ ଯିମା କଲେଜ ଭିତରକେ। ଆମେ ଏଇଟା 2 ନମ୍ବର ଟ୍ରିପ୍ ଏଇଟା ନଉଛୁ ଗାଡ଼ିରେ, ଲେକିନ୍ ଖାଚିବାଟା ରିସ୍କ ଅଛି, କାଣା କଲେ ନଉଛୁ ଟ୍ରାକ୍ଟରରେ। ଆଣ୍ଡ ଏବେ ଅଛୁ ଆମେ କେଉଟିପାଲି ଫିଲ୍ଡ। ସୋ ଯାଉଛୁଁ। ଏବେ ମୁଇଁ ଜଷ୍ଟ ଖାଇକରି ଆଇଥିନି ନା, ତ ସେଥିଲାଗି ପୁରା ମୋର୍ କଲିଜାଟା ଚେଇଁ ଗଲା ନା। ଏଇ ଦୋସ୍ତଟା କହୁଛେ କି ଫଟୋ ଉଠା, ଯେନ୍ତା ହଲୁଛେ ଯେ ତମେ କ୍ୟାମେରାକେ ଦେଖି ନା ଜାନି ପାରୁଥିବ, ହଲବାଟା ପୁରା ପୁରି ମସ୍ତ ହଲୁଛେ, କଡ଼କ ହଲୁଛେ, ଘୋଡ଼ାରେ ବଇଲା ଭଳିଆ ପୁରା ଲାଗୁଛେ। ଆର୍ ଦୋସ୍ତ ପୁରା ନାଚୁଛେ। ତ ଏବେ ଜଙ୍ଗଲ ବାଡ଼ି କେଉଟିପାଲି ବାଇପାସ୍ ବାଟେ ଯାଉଛୁଁ। ଆଉ ଇଆଡ଼େ ଅଛି ଦୋସ୍ତ, ଦୋସ୍ତ ଟିକେ ଦେଖ, ମୁହଁ କେନ୍ତା ଆଡ଼େ ଦୋସ୍ତ ବୋଲେ। ତାମନା କହୁଛେ କ୍ୟାମେରା ଅନ୍ କର, ସେ କହୁଛେ ମୁହଁ ଆଡ଼େ ଦଉଛେ। ଓ ଦେଖ, ଏଇଟା ସେ ଜୁନା କଲେଜ, ଯେନ୍କେ କି ଆମେ ଏବେ କଲେଜ ଆସୁ, ଆର୍ ଏବେ ଅନଲୋଡଟା ଚାଲିଛେ, ଖାସ କରି ଟ୍ରାକ୍ଟରରୁ, ଆଉ ଦୋସ୍ତ ମାନେ ସବୁ ଓହ୍ଲଉଛନ୍। ତ ଦେଖାଯିବା କେନ୍ତା ହଉଛି ଯେ ସେମାନେ ଦେଖ ଉପରେ ଅଛନ୍। ଆର୍ ଇନୁ ଏବେ ଯେନ୍ତା କି ସନ୍ଧ୍ୟା ଟାଇମ୍ ହେବାକେ ଗଲାନ, ମୁଇଁ ଏବେ ବେଞ୍ଚ ଗୁଟେରେ ବସିଛେ, କାଣା ବୋଇଲେ ହେତେରେ ତ କାଫି ହେଇଯାଉଛନ୍, ତ ସେଥିଲାଗି ମୁଇଁ ଆସି ବସିଛେ। କଲେଜରୁ ଫିରି ଫିରି ଆମକୁ ହେଇଗଲା ପୁରା ବହୁତ ରାତ, ଏବେ ହେଇଗଲା 9ଟା ଟାଇମ୍। ତ ଗାଇସ୍, ବହୁତ ରାତ ହେଇଗଲା, ତ କଲେଜରୁ ଆସୁନ୍ ଆସୁନ୍ ରାତ ହେଲା, ତ ମୁଇଁ ତମକୁ ଆଉ କିଛି ଆଗକେ ଦେଖେଇ ନାଇଁ ପାରନି। ତ ବ୍ଲଗ୍ଟା କେନ୍ତା ଲାଗଲା ଯେ କମେଣ୍ଟ କରବ। I Hope ତମକୁ ବ୍ଲଗ୍ଟା ଭଲ ଲାଗିଥିବା। ତ ଚ୍ୟାନେଲ୍ ନୂଆ ତ ସବସ୍କ୍ରାଇବ୍ କରି ପକ। ତ ଦେଖାମା ନେକ୍ସଟ। ତ ଆଜି ଲାଗି ଏତେ, ବାଏ ଗାଇସ୍।